କୋଉ ବଗିଆ ଫଗିଆ ମୋ ଆଗକୁ ଆସିବେନି। ଶଳାଟା କୋଉଠି ହାଣ୍ଡିଆ ପିଇକି ପଡ଼ିଥିବ, ଚୁଟକି ମାଇଲେ କୋଉଠି ପଡ଼ିବ। ଏ ଏରିଆର ଗୋଟିଏ ଟଙ୍କା ମଲ୍ଲାର ମାଣିଆ, ଆଉ ସବୁ ହିଙ୍ଗଡ଼ା। ଦେଖିଦେଲି ହିରୋଇନଟାକୁ ମୋ ଉପରୁ। ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଓହୋ, ତମେ ଡାର୍ଲିଂ ଆସି ଏଇଠି, ମୁଁ କେତେ ଆଡ଼େ ଖୋଜି ଆସିଲି। ଏଇଟା ମୋ ଶାଶୁଘର। କ'ଣ କହିଲ? ଏଇଟା ତମ ଶାଶୁଘର? ମୁଁ ମରିଯିବି। ଆମର ଯେମିତି ଘର ଭିତରେ ଦେଖନ୍ତୁ, ପାଞ୍ଚ ଭାଇ ଥିବେ, ତା ଭିତରୁ ଗୋଟେ ଭାଇ ଥିବ ଖରାପ, ବାପା ମା ଭଲ ପାଆନ୍ତୁ ଅଲଗା ଥିବ, ସେ ହେଉଛି ଭିଲିଆନ। ଚେହେରାର କିଛି ମ୍ୟାଟର ନଥାଏ। ଖଳନାୟକ ପସନ୍ଦ। ଖଳନାୟକଟା ହିରୋ କହିଲା ବେଳେ ବହିର, ସିଏ ହିଁ ସବୁ କରିବ, ପ୍ରେମ କରିବ, ଘର ଭାଙ୍ଗିବ, ମର୍ଡ଼ର କରିବ। ତାରି ଯେଉଁ ଖଳନାୟକଟା ମେନ୍, ଖଳନାୟକଟା ହେଉଛି ଅସଲି ହିରୋ। ଯିଏ ହିରୋ ଖଳନାୟକ, ବହିର ହେଉଛି ମେନ୍ ହିରୋ, ସେ ସବୁ କରିବ। ହଁ, ଗୁଣାକର ମଜା ଲାଗେ, ଶେଷରେ ମରିବ। ଖଳନାୟକର ମଜା ଟିକେ ନିଆରା, ଖେଳିବୁ ଆଉ। କିନ୍ତୁ ହିରୋ ହେଲେ ଲୋକଙ୍କୁ ବାନ୍ଧିକି ରଖିବାକୁ ପଡ଼ିବ, ରାମାୟଣ ମହାଭାରତର ମିଠା କଥା କହିପାରିବ, ମୋ ଦ୍ୱାରା ସେଇଟା ହେଇପାରିବ। ମୋର ଟିକେ ପସନ୍ଦ ଖଳନାୟକ। ଚେଷ୍ଟା କରୁଛି ସବୁ ରୋଲ୍ କରିବା ପାଇଁ, ହେଲେ ୱିକନେସ୍ ଛୁଆବେଳୁ। ହଁ, ମିଠା କଥା ଅଛି, କିନ୍ତୁ ମୋତେ ଲାଗେନି। ମୁଁ ଭଲ ତଳେ ନର୍ମାଲ ଏମିତି ସମସ୍ତଙ୍କୁ ନିଜର କରିପାରେ, ବହୁତ ମିସିଂ, ବହୁତ ଭଲ। କିନ୍ତୁ ଟିକେ ଖେଳିବା ପାଇଁ ମାନେ ସିଂହ ଯେମିତି ବାହାରେ ବାହାରିଗଲେ ଯେମିତି ଖେଳିବ, ମଜା ଅଛି। ସେ ଯୁଗ ଚାଲିଗଲାଣି। ସେ ଭିଲିଆନ ବାହାରିବ, ବାଘ ଛାଲ ପିନ୍ଧିକି ହା ହା କହିବ, ଗାଡ଼ି ଧରିକି ରେପ୍ କରିବ, ଘଣ୍ଟା ଘଣ୍ଟା ରେପ୍ କରିବ, ସେଗୁଡ଼ା ଆମର ପସନ୍ଦ ନୁହେଁ। ମୁଁ ଯେଉଁ 4 ବର୍ଷ ଭିତରେ ହେଲିନି, ଥରେ ଗୋଟେ ଅଧେ କ'ଣ ରେପ୍ ସିନ୍ ଅଛି 5-7 ମିନିଟ୍ ଯେଉଁ ବର୍ଷରୁ ନା ଆମେ ରେପ୍ ସିନ୍ ନାହିଁ। ଏଇ ଯେଉଁ ନାଟକ ଯେଉଁ ଚାଲିଛି ଆଜି ନଖିନାନୀ ପୁଅ ଭଗିଆ, ମୋର ଗୋଟେ ଛୋଟ ଛୁଆ 13 ବର୍ଷ ଝିଅଟାକୁ ରେପ୍ ସିନ୍ ଥିଲା। ସାର୍ଙ୍କୁ ମନା କଲି, ସାର୍ ଆମେ ରେପ୍ ସିନ୍ କରିବୁ ନାହିଁ, ଅଲଗା ଗୋଟେ କ'ଣ ମର୍ଡ଼ର କରିଦେବି, ରେପ୍ କରି ମର୍ଡ଼ର କରିଦେବି, ଖାଲି ମର୍ଡ଼ର କରିଦେବି କ'ଣ କେସ୍ଟା ବଢ଼ିପାରିବନି? ଠିକ୍ ଅଛି, ରେପ୍ କରାହେବନି। ରେପ୍ଟା କରାହେବ ଯଦି ବ୍ୟାଗ୍ରେ ହେବ ଯେ ହେଲା ରେପ୍, କ'ଣ ଖାଲି ଦେଖେଇଲେ ହେବ? ଏଇଆ ବିର୍ବସ୍ତ ଚେହେରା ସେ ଆଉ ନାହିଁ। ମୁଁ କହିଲି ଗୋଟେ ହିରୋ ହିଁ ଭିଲିଆନ ହେଇପାରିବ। ଆମର ଯେମିତି ଘର ଭିତରେ ଦେଖନ୍ତୁ ପାଞ୍ଚ ଭାଇ ଥିବେ, ତା ଭିତରୁ ଗୋଟେ ଭାଇ ଥିବ ଖରାପ, ବାପା ମା ଭଲ ପାଆନ୍ତୁ ଅଲଗା ଥିବ, ସେ ହେଉଛି ଭିଲିଆନ। ଚେହେରାର କିଛି ମ୍ୟାଟର ନଥାଏ। ନେଗେଟିଭ୍ କରିବାକୁ କ'ଣ, ପ୍ରଥମେ ଯାତ୍ରା ମୁଁ ବହୁତ ଭଲ ପାଏ ଛୁଆଟି ବେଳୁ। ଆମ ଘରେ ମୋ ଜେଜେ ଯାତ୍ରା କଳାକାର ଥିଲେ, ଆମ ଯାତ୍ରା ପାର୍ଟି ଥିଲା, ଆଉ ଯାତ୍ରା ୱିକନେସ୍ ଅଲଗା ଥିଲା। ପାର୍ଶ୍ୱ ଭିତରେ ଯାତ୍ରା ବହୁତ ଦେଖେ, ହିରୋ ହେବାକୁ ଚେଷ୍ଟା। ତ ଦାଢ଼ି ଫାଡ଼ି ଉଠି ଯାଇଥିଲା, ପୁରା କ୍ଲିନ୍ ସେଭ୍ ହେଇକି ଦେଖୁଥିଲି, ସବୁ ପସନ୍ଦ ଲାଗନ୍ତି ଯେତିକି ହିରୋ କାନ୍ଦୁଛନ୍ତି ଇଏ କରୁଛନ୍ତି। କିନ୍ତୁ ଥରେ ଦେଖିବାକୁ ଯାଇଥିଲି ରାମ ବନବାସ କାହାଣୀ ଶେଷ, କାହ୍ନା ଭାଇ, ମୁଁ ତାଙ୍କୁ ଗୁରୁଦେବ ଗୁରୁଦେବ ଡାକେ, ତାଙ୍କ ଚରିତ୍ର ବଢ଼ିଆ ଲାଗିଲା। ବଢ଼ିଆ ଲାଗିଲା କ'ଣ, ମଜା ଲାଗିଲା। ଆଉ ଲୋକ ହିରୋଟାକୁ କିଛି କାନ୍ଦୁଛନ୍ତି, କିନ୍ତୁ ଭିଲିଆନ ଆଇଲା ପରେ ତାଳି ହେଉଛି, ହସ ହେଉଛି, ମଜା ହେଉଛି। ମୁଁ ନା ନା ସାର୍ ମଜା ଅଛି। ଆଉ ପୁଣି 2-4 ଦିନ ପରେ ଦେଖିଲି ଭାଇକି, ଏବେ ଜାଗାରେ ମୋ ଭାଇ ପିୟୁଷ ଭାଇ, ତାଙ୍କୁ ଦେଖିଲି, ସେ ପୁରା ଅଲଗା ଜଗ। ନା ଏଥର ଟିକେ ଷ୍ଟାଇଲ୍ ଫାଇଲ୍ କରିବା। ମୁଁ ତ ଏତେ ଭଲ କରୁନି, କିନ୍ତୁ ଚେଷ୍ଟା କରୁଛି। ନା ଭଲ ଖରାପ କିଛି ନାହିଁ, ଚରିତ୍ର ଯାହା ଚାହୁଁଛି, ଯଦି ନାଟକ ଚାହୁଁଛି, ନାଟକ ଚାହୁଁଛି ଆଗେ କିଏ କ'ଣ ହେବ ନାହିଁ, ମୋତେ ନେଇକି ନାଟକ ନୁହେଁ, ନାଟକ ହେଉଛି ହିରୋ, ନାଟକ ଯାହା ଚାହିଁବ ସେୟା କରିବ। ମୁଁ ବାହାରୁଛି ଏଇ ଏବେ ସବୁ ସିନ୍ ଅଛି, ବହୁତ ବଢ଼ିଆ ବଢ଼ିଆ ସିନ୍, ମୋ ମାରପିଟ ହେଲା, ମଜା ଲାଗେ। ଭାଇ ତୋର ବହୁତ ବଢ଼ିଆ, ତାକୁ ତ ବହୁତ କିଛି ଶିଖିବାର ଅଛି, କାରଣ ସେ ଅଲରାଉଣ୍ଡର, ସବୁ କିଛି କରୁଛି। ତାକୁ ହିରୋ ଭିଲିଆନ ଗୀତ ଗାଇବ, କମେଡ଼ି କରିବ, ତା କତିରୁ ମୁଁ ଶିଖୁଛି, ବହୁତ କିଛି ଶିଖିଛି। ତାରି ପାଇଁ ଭଲ ମଣିଷଟେ ହେଇପାରିଛି। ତ ଚଗଲା ଟିକେ ହଲଚଲ ହେଉଥିଲି, ସେଟା କରୁଛି। ଏଇ ବର୍ଷ ମୋତେ ଦେଇଛି ସୁଯୋଗ, ଚାନ୍ସ, ଲାଷ୍ଟ ଚାନ୍ସ। ଯଦି ଏଇ ବର୍ଷ ଭଲ ନ କରିବୁ ଆଉ ମୋ ସାଙ୍ଗ ରହିବୁ, ଅଲଗା କରିଦେବି। ଚଗଲା କିଛି ନାହିଁ, ମୁଁ ବିଚଳିତ, ଗୋଟେ ଜାଗାରେ ବସିପାରେନି, ମନ ସ୍ଥିର ନାହିଁ, ପାଠ କରିବି ଆସି ଏଣେ ତେଣେ ବୁଲିବି। କ'ଣ ନୂଆ କରିବା ପାଇଁ ଯୋଜନା କରୁନଥିଲି। ଏଇ 2 ବର୍ଷ ହେଲା ତାରି କଥାରେ ରହି ଟିକେ ଭଲ ଶିଖୁଛି ନୂଆ ନୂଆ। ପ୍ରତିଦିନ ଯେ ସାର୍ ଯାହା ଲେଖିଛନ୍ତି ସେୟାକୁ ସେ ଲେଖିଛନ୍ତି ଡାଇଲଗ୍ କୁହାଯିବ, କିନ୍ତୁ ନୂଆ ନୂଆ ଅଙ୍ଗ ଭଙ୍ଗୀ ଆକ୍ସନ୍ ସେ ବହୁତ କିଛି କରେ, ତାକୁ ଶିଖିବାର ଅଛି ଏଇଆ। କିନ୍ତୁ ଏବେ ଟାଇମ୍ ମୋତେ ଦେଇଛି, ଏଇ ବର୍ଷଟା ତୋ ପାଇଁ ଲାଷ୍ଟ ଚାନ୍ସ, ମୋ ସାଙ୍ଗରେ ଯଦି ରହିବୁ, ଯାତ୍ରାରେ ଯଦି ଭଲ ନାଁ କରିବାକୁ ଚାହିଁବୁ, ଭଲ କଳାକାରଟି ହବୁ, ଡେଭଲପ୍ କରି ନିଜକୁ, ଆଉ ପୁରା ଏବେ ଶିଖିବାକୁ ଚେଷ୍ଟା। ବହୁତ ବଢ଼ିଆ ବଢ଼ିଆ ପାଠ ପଢ଼ିଛି ନା। ଦର୍ଶକ ଭାଇ ମୋତେ କେବେ ସାର୍ଟିଫିକେଟ୍ ଦିଏନି, ମୁଁ ସବୁବେଳେ ଖରାପ କରେ, ତାର ସବୁବେଳେ ଖରାପ ହିଁ କରିବାକୁ ଚାହେଁ। କାରଣ ଭଲ କହିଲେ ମୋ ବଢ଼ିଯିବ। ଭାଇ ମୋତେ କହିଲା ନା, ସେ ମୋତେ କେବେ ବି ଆଜି ପର୍ଯ୍ୟନ୍ତ ଭଲ କହିନି। ମୁଁ ଚାହୁଁଛି ସେ ନ କହୁ, ସେ ଯେପର୍ଯ୍ୟନ୍ତ ନ କହୁ ସେତେ ପର୍ଯ୍ୟନ୍ତ ଆଗକୁ ଉପରକୁ ଉପରକୁ ଉଠି। ନାଟକ 4 ବର୍ଷ ଭିତରେ କେମିତିକା ଅର୍ଦ୍ଧାଙ୍ଗିନୀ ନାଟକ ଥିଲା, ପ୍ରଦୀପ ସାର୍ଙ୍କର ରଚିତ, ବାଘା ଯତୀନରେ ଗୋଟେ ପୋଲିସ ପାର୍ଟ, ଗୀତ ଫିତ ଗାଇକି ସେଇ ନାଟକ। ତାପରେ ସୂର୍ଯ୍ୟ ମନ୍ଦିରର ଝରିଗଲା ଝରଫୁଲ, ସବୁଠୁ ତ ଜାଣିଥିବେ ଚର୍ଚ୍ଚିତ ନାଟକ ଅଧାରାତିର ସାଥୀ, ସେଟା ବହୁତ ପରିଚୟ ଦେଇଛି। ସମ୍ରାଟ ତୁଳସୀ ଗଣନାଟ୍ୟ ଆମକୁ ବହୁତ ଛାଡ଼ିବା। କଳାକାର ଗୋଟେ ଜାଗାରେ ବାନ୍ଧି ହୁଅନ୍ତିନି, ଏଇଟା ଗୋଟେ ପନ୍ଥା ଅଛି। ସେଇଠି 2 ବର୍ଷ ରହିଲୁ, ଯିବା ସବୁଆଡ଼େ ବୁଲିବାକୁ ପଡ଼ିବ। ହଁ, ନାଇଁ, ପଳେଇ ଆସିଲି। କ'ଣ ମୁଁ ରହିପାରିବିନି, ଆମ ଘରେ ବି ଚାହୁଁଛନ୍ତି ସାଙ୍ଗର ରହ, ଏଇଆ ଆସିଲୁ। ଆଉ ଆମେ ଯେଉଁଠି ଯିବୁ ସେ ଅନୁଷ୍ଠାନ ମାହୋଲ ଅଲଗା ହେବ। ମୁଁ କହୁନି ମାନେ ଆମର ଯିଏ ନିଜେ ଚଳେଇ ପାରିବ, ସବୁଠି ଆଡ଼ଜଷ୍ଟ କରିପାରିବ। ଯେ ଏମିତି ନାହିଁ ଯେ ସେ ଖେଳାଳି ଆଇଲେ ମୁଁ ତା ସହିତ ଭଲ ଖେଳିବି। ଯିଏ ଭଲ ଖେଳାଳି ସେ ସମସ୍ତଙ୍କ ସହିତ ଖେଳିବ। ଗୀତ ମୋର ଭାଇ ସ୍ୱର ହୁଏନି, ପୁଣି ଗୋଟେ ଏଇଥର ଅଛି।
କିଛି ଭାଇ, ସେ ଗୀତ କଥା କୁହନା, ମତେ କ୍ଷମା କର, ମାରିବେ ଲୋକ। କିଛି ନାହିଁ, ଏଇ ଗୋଟେ ପଡ଼ିଗଲା ପରେ ଦେଖିଦେଲି ହିରୋଇନଟାକୁ ମୋ ଉପରୁ। ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଓହୋ, ତମେ ଡାର୍ଲିଂ ଆସି ଏଇଠି, ମୁଁ କେତେ ଆଡ଼େ ଖୋଜି ଆସିଲିଣି। କହିବ, ଏଇଟା ମୋ ଶାଶୁଘର। କ'ଣ କହିଲ? ଏଇଟା ତମ ଶାଶୁଘର? ମୁଁ ମରିଯିବି। ବହୁତ ବହୁତ ଭେଟନ୍ତି। ସେଥିପାଇଁ ଆଜ୍ଞା ତୁଳସୀ ଅନୁଷ୍ଠାନ ଯେବେ ଜଏନ୍ କଲି, ମୋ ଇନଷ୍ଟାଗ୍ରାମରେ 700 ଫଲୋଅର ଥିଲେ, ଏବେ 70,000, 70,000 ଫଲୋଅର୍ସ, ସେଥିରୁ 60,000 ଯାତ୍ରା ଫ୍ୟାନ୍। ସବୁ ସେଇମାନେ ଯେଉଁମାନେ ଦେଖିକି ଆସନ୍ତି କରନ୍ତି। ବହୁତ ଭଲ ଲାଗେ, ବହୁତ ଦର୍ଶକ ଆସନ୍ତି, ବହୁତ ଭଲ ପାଇବା ମିଳିଛି। ମୋର ନେଗେଟିଭ ଚରିତ୍ର ଭଲ ପାଆନ୍ତି। ଗୋଟେ ସିନ୍ଦୁର ଅଛି ଶିବରାତ୍ରି ନାଟକ ଥିଲା, ସଞ୍ଜୟ ମାନସିଂ, ସେଥିରେ ବଢ଼ିଆ ଚରିତ୍ର ପଡ଼ିଥିଲା। ଏ ନାଟକର ପ୍ରଥମ ସିନ୍ ଥିଲା, ମୁଁ ଏଣ୍ଟ୍ରି କରୁଛି, ଶାଳୀ କଅଁଳା ବାଛୁରୀ ଭଳିଆ ଦୌଡ଼ୁଛୁ, ଏଇ ଚାଲ, ଆଜି ତତେ ମୋ ମନ୍ଦିରରେ ବାହା ହେଇ ପଡ଼ିବି। ନା ନା, ସେ ହିରୋଇନ୍ କହୁଛି, ନା ନା, ମୁଁ ତ ଛାଡ଼ିଦେ, ମୁଁ ଭଗିଆକୁ ଡାକିବି। କୋଉ ଭଗିଆ ହେଲା ସିଏ? କିଏ ହେଲା ସିଏ ଭଗିଆ? ମୋର ଭଗିଆ ଫଗିଆ କାହାକୁ ଡରିବିନି। ଏ ସେ ନକିନାନୀ ପୁଅ ଭଗିଆ ଏଇଭଳିଆ ନକିନା ଭଗିଆ ବୋଉଲୋ ନା ଓଲୋ, ସେ ନକିନାନୀ ପୁଅ ଭଗିଆ ଶଗଡ଼ ଉପରେ ବଇଛି, ପାନ ଖିଲି ଖିଲି ଖାଉଛି, ନାଲି ଗାମୁଛାକୁ କାନ୍ଧରେ ପକେଇ କୀର୍ତ୍ତନ କରି ଆଉଛି। କୋଉ ଭଗିଆ ଫଗିଆ ମୋ ଆଗକୁ ଆସିବେନି। ଶଳାଟା କୋଉଠି ହାଣ୍ଡିଆ ପିଇକି ପଡ଼ିଥିବ, ଚୁଟକି ମାଇଲେ କୋଉଠି ପଡ଼ିବ। ଏ ଏରିଆର ଗୋଟିଏ ଟୋକା ମଲ୍ଲାର ମାଣିଆ, ଆଉ ସବୁ ହିଞ୍ଜଡ଼ା। ଭଲ ମେସେଜ ଭାଇ, ଭଲ କଲ। ଆଜିକାଲି ଚାହୁଁଛନ୍ତି ଲୋକ, ସାର୍ ବି ସେଇ ଇଏରେ ସିରିୟସ୍ ଥିବ, କମେଡ଼ି ଥିବ, ପାଟର୍ନ। ଆଜିକାଲି ନ୍ୟାଚୁରାଲ କଥା ଚାହୁଁଛନ୍ତି, ଆଉ ସେ ଭିଲିଆନୀ ନାହିଁ, ଏମିତି ଭଲ ଲାଗେ। ହଁ, ନାଇଁ, ସଦାସଦି ହେଇଛି, ବହୁତ ଇଏ କରନ୍ତି, ଗାଳି କରନ୍ତି। ମୋର ଗୋଟେ ଭାଇକି ମୁଁ ପିଟିବା ସିନ୍ ଥିଲା, ଏଟା ବୋଧେ ହଁ ବାଘାଯତୀଙ୍କ ନାଟ୍ୟରେ ମାରିବାର ଥିଲା। ଯାହା ଘରେ ଦଉଥିଲି, ସେ ମାଉସୀ କହିଲେ, ପୁଅ ତୁ କେତେ ବଢ଼ିଆ ବଢ଼ିଆ କଥାବାର୍ତ୍ତା କରୁଛୁ ଏଇଠି ରହିକି, ରାତିରେ ଯାଇ ଭାଇଟାକୁ ମାରୁଛୁ, ହଁ ସେଇଟା ଭଲ କଲୁ। ଗାଳି ହୁଏ, ଯେତେ ଗାଳି ମିଳିବ ଆମକୁ ଉତ୍ସାହ ଲାଗିବ। ଭିଲିଆନ ପାଇଁ, ଗୋଟେ ଖଳ ଚରିତ୍ର ପାଇଁ ଯେତେ ନେଗେଟିଭ କମେଣ୍ଟ ଆସିବ, ଏଇଟା କ'ଣ ଏମିତି କରୁଛି, ଇଏ କରୁଛି, ରାଗ, ସେଟା ଭଲ ଲାଗିବ। ଦର୍ଶକ ହେଉଛନ୍ତି ଭଗବାନ, ତାଙ୍କ ପାଇଁ ଆମେ ତାଙ୍କ ସିଏ ଭଲ ଚାହିଁଲେ ଆମେ ଉଠିପାରିବୁ, ଖରାପ କଲେ ବି ତାଙ୍କ ଭଲ ଖରାପ ଭିତରେ ଆମେ ଆଗକୁ ଉପରକୁ ଯାଇପାରିବୁ। ଆପଣମାନଙ୍କୁ ଅନୁରୋଧ, ଏ ବର୍ଷ ଆମେ ଅଛୁ ଅପେରା ସୂର୍ଯ୍ୟ ମନ୍ଦିର, ସବୁଠୁ ଆଗରେ, ସବୁଠୁ ଚର୍ଚ୍ଚାରେ। ବଢ଼ିଆ ଟିମ୍ ହେଇଛି, ବଢ଼ିଆ ନାଟକ ବି, ତିନି ଖଣ୍ଡ ଯେଉଁ ନାଟକ ବଢ଼ିଆ, ସବୁ ଚରିତ୍ର ମୋର ବଢ଼ିଆ ପଡ଼ିଛି। ମୋ ଯାତ୍ରା କ୍ୟାରିୟର ଭିତରେ ସବୁଠୁ ଏ ବର୍ଷ ଭଲ ଚରିତ୍ର ପଡ଼ିଛି। ବଢ଼ିଆ ବଢ଼ିଆ ଚରିତ୍ର। ଆସିବେ, ନାଟକ ଦେଖିବେ ଆଉ କମେଣ୍ଟ ଦେବେ, ଭଲ ହେଉଛି ଖରାପ ହେଉଛି। ଆପଣଙ୍କ ଭଲ ଖରାପରେ ମୁଁ ଆଗକୁ ଉଠିପାରିବି। ଆଉ ନୂଆ ନୂଆ ପିଲାମାନେ ଯେଉଁ ଆସୁଛନ୍ତି ତାଙ୍କୁ ଉତ୍ସାହ କରିବେ। ଆଉ ସେଇ ପୁରୁଣା ତ ତାଙ୍କ ଜାଗା ସେ ନେଇଗଲେଣି। ହଁ, ସେ ହାଇଦର ଗୋଟେ ବଢ଼ିଆ ଚରିତ୍ର, ମୋର ନେଗେଟିଭ ପାର୍ଟ, ସେ ହିରୋ, କିନ୍ତୁ ବହିର ସେ ଡନ୍ ହେଇଯାଇଛି, ହିରୋରୁ ଡନ୍ ହେଇଛି, କ'ଣ ହେଇଛି, ମୁଁ ଅଛି। ବଢ଼ିଆ ନାଟକ, ବିଗ୍ ବଜେଟ୍ କହିଲା ଭଳିଆ, ସେ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ସୁଟିଂ ସାଟିଂ ହେଇଛି ପୁରା ଫିଲ୍ମ ଷ୍ଟାଇଲ୍। ନିଶ୍ଚୟ ଦେଖିବ, 28 ତାରିଖ ରିହର୍ସାଲ ପୁରା ଜୋରଦାର ଆରମ୍ଭ ହେବ, ପୁରା ଚର୍ଚ୍ଚା ଲୋକଙ୍କ ମନରେ ହାଇଦର ଆସିବ। ଭଗବାନ ଡାକିବି ନାଟକ ଭଲ ହଉ, ଦର୍ଶକ ମନରେ ଛୁଁ,